ମୁଁ ହେଉଛି ଦୁଃଶାସନ ସ୍ୱାଇଁ, ଭାରତ ସ୍କାଉଟ୍ ଗାଇଡ଼ର assistant commissioner, state assistant commissioner ଏବଂ ଏକ୍ସ ଚେୟାରମ୍ୟାନ୍, ଭୁବନେଶ୍ୱର ପଞ୍ଚାୟତ ସମିତି। ସ୍ୱାଧୀନତା ଦିବସ ଆମ ସମସ୍ତଙ୍କ ଭାରତୀୟମାନଙ୍କ ପାଇଁ ଗୋଟେ ଆତ୍ମସମୀକ୍ଷାର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 77 ବର୍ଷ ତଳେ, ଆଜି ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ। 77 ବର୍ଷ ତଳକୁ ଯଦି ଆମେ ଚାଲିଯିବା, ସେତେବେଳେ ଯେଉଁ ଆମର ପୂର୍ବପୁରୁଷମାନେ, ମହାତ୍ମା ଗାନ୍ଧୀ କୁହନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ବାଲ ଲାଲ ଏବଂ ଗଙ୍ଗାଧର ତିଳକ, ଏମାନେ ସମସ୍ତେ ଯେଉଁ ସଂଗ୍ରାମ କରିଥିଲେ, ଯେଉଁ ଚିନ୍ତାଧାରା ତାଙ୍କର ଥିଲା, ସେ ଚିନ୍ତାଧାରାଠୁ ବର୍ତ୍ତମାନ ଆମେ ବହୁତ ଦୂରକୁ ଚାଲିଯାଇଛେ। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ। ବର୍ତ୍ତମାନ ଭାରତବର୍ଷର ସୀମା ସୁରକ୍ଷା ହେଉଛି ଏକ ନମ୍ବର ସମସ୍ୟା। ଦୁଇ ନମ୍ବର ସମସ୍ୟା ହେଉଛି ଆମର ବେକାର ସମସ୍ୟା। ତିନି ନମ୍ବର ସମସ୍ୟା ହେଉଛି ସନ୍ତ୍ରାସବାଦର ସମସ୍ୟା। ଏତେ ଗୁଡ଼ିଏ ଏତେ ଦିନ ପରେ ମଧ୍ୟ ଆମେ ସକ୍ଷମ ହେଇପାରିଲେନି ଏ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ। ଏ ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ଆତ୍ମସମୀକ୍ଷାର, ଆତ୍ମଚେତନାର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଭଳି ଦିନରେ ଆମେ ସମସ୍ତେ ଆସନ୍ତୁ, ଏ ତ୍ରିରଙ୍ଗା ତଳେ ରହି ଭାରତ ମାତାର ସେବା କରିବା ଏବଂ ଆଗାମୀ ଦିନର ଭବିଷ୍ୟତ ପାଇଁ ଆମ ଯେଉଁ ପିଢ଼ିମାନେ ଆସୁଛନ୍ତି, ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ଅର୍ଥ ଭାରତବର୍ଷର ଭବିଷ୍ୟତ କାମନା କରିବା ସଙ୍ଗେ ସମାନ। ତ୍ରିରଙ୍ଗା ନାଁ ଶୁଣିଲେ ସମସ୍ତେ ସାମିଲ ହେବେ। ତ୍ରିରଙ୍ଗା ନାଁ ଯେକୌଣସି ଦଳ ମତ ନିର୍ବିଶେଷରେ ତ୍ରିରଙ୍ଗାକୁ ଧରିକିରି ଯିଏ ମାନେ ଆନ୍ଦୋଳନ କରିବ, ଘରେ ଘରେ ପ୍ରଚାର କରିବାକୁ ଯିବ, ଏ ତ ସମସ୍ତେ ସହଯୋଗ କରିବେ। କାରଣ ତ୍ରିରଙ୍ଗା ପତାକାକୁ ସମସ୍ତେ ସମ୍ମାନ ଦିଅନ୍ତି। ତେଣୁ ଏଥିରେ କିଛି ଦ୍ୱିମତ ହେବାର ନାହିଁ କି ଏତେ ବିଚକ୍ଷଣତା କିଛି ନାହିଁ। କିନ୍ତୁ ବର୍ତ୍ତମାନ କଥା ହେଉଛି, ତ୍ରିରଙ୍ଗା ପତାକାର ପ୍ରକୃତ ମୂଲ୍ୟଟା ବୁଝିବା ଦରକାର। ଜାତୀୟତାବାଦ, ସମାଜବାଦ ବିରୁଦ୍ଧରେ ଆମେ ସମସ୍ତେ ଏକତ୍ରିତ ହୋଇ ଗୋଟେ ସମାଜବାଦ ପ୍ରତିଷ୍ଠା କରିବା, ଏଇଟା ହେଉଛି ବଡ଼ ସମସ୍ୟା। ବର୍ତ୍ତମାନ ଭାଷା ଭିତ୍ତିକ ନେଇକରି ଆନ୍ଦୋଳନ ଆରମ୍ଭ ହେଲାଣି। ଜାତି ବର୍ଣ୍ଣ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ବିଦେଶୀ ରାଷ୍ଟ୍ରମାନେ ମଧ୍ୟ ଉଦ୍ୟମ କଲେଣି। ତା ସତ୍ତ୍ୱେ ଆମେ ଭାରତବର୍ଷ ଏକ ହେଇକି ରହିଛେ ଏବଂ ଏକ ହେଇକି ରହିଥିବା ମଧ୍ୟ। ତେଣୁ ଆସନ୍ତୁ ସମସ୍ତେ ଏଇ ତ୍ରିରଙ୍ଗା ତଳେ ଏକତ୍ରିତ ହୋଇ ଭାରତ ମାତାର ବନ୍ଦନା କରିବା ଏବଂ ଭାରତ ମାତାର ଉଜ୍ଜଳ ଭବିଷ୍ୟତ କାମନା କରିବା। ଏହା ହିଁ ଆଜି ଦିନରେ ମୋର ସଂକଳ୍ପ। କୌଣସି ପ୍ଲାଷ୍ଟିକ୍ ଜିନିଷରେ ପତାକା ତିଆରି ହୋଇପାରିବ ନାହିଁ। ଏଇଟା ସରକାର କରିଛନ୍ତି, ଗଲା ବର୍ଷଠୁ ଏଇଟା କରାହେଇଛି। ତେଣୁ ସେଟା କିଛି ବିଶେଷ ବଡ଼ ସମସ୍ୟା ନୁହେଁ। ସମସ୍ତେ ଜାଣିଗଲେଣି, ଖଦିରେ ପତାକାଟା ଉଡ଼େଇଲେ ତାର ଯେଉଁ ମହତ୍ତ୍ୱ ଅଛି, ଅନ୍ୟ କୌଣସି ବସ୍ତୁରେ ପତାକା ତିଆରି କରି ଉଡ଼େଇଲେ ସେ ମହତ୍ତ୍ୱ କେବେ ମିଳିବ ନାହିଁ। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ କେବେ ହେଲା ଆମେ ନ୍ୟୁନ କରିପାରିବା ନାହିଁ। ସେ ଯାହା କହିଥିଲେ, ସେ ଜଣେ ମହାମନୀଷୀ ଥିଲେ, ସେ ଜଣେ ମହାପୁରୁଷ ଥିଲେ ସେ ଏବଂ ଜଣେ ଭଗବାନ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ବ୍ରିଟିଶ ଯେଉଁ ସଂକଳ୍ପ, କି ସଂକଳ୍ପ! ଟ୍ରେନରେ ଯାଉଛନ୍ତି, ଗୋରା ଲୋକମାନେ କେବଳ ଫାର୍ଷ୍ଟ କ୍ଲାସ୍ ଟିକେଟ୍ କରି ଯାଇପାରିବେ, କଳା ଲୋକମାନେ ଫାର୍ଷ୍ଟ କ୍ଲାସ୍ ଟିକେଟ୍ କରି ଯାଇପାରିବେ ନାହିଁ। ଅର୍ଥାତ୍ ଭାରତୀୟମାନେ କଳା ଲୋକ ଯାଆନ୍ତି, ସେମାନେ ଫାର୍ଷ୍ଟ କ୍ଲାସ୍ ଟିକେଟ୍ କରି ଯାଇପାରିବେ ନାହିଁ। ତାଙ୍କୁ ସେ ଫାର୍ଷ୍ଟ କ୍ଲାସ୍ ସିଟ୍ରୁ ତାଙ୍କୁ କଢ଼େଇ ଓହ୍ଲେଇ ଦିଆଗଲା। ଗୋଟେ ଯୁବକ ସେଇ ସମୟରେ ସେଇଠି ଷ୍ଟେସନରେ ଓହ୍ଲେଇଲେ ଏବଂ ସତ୍ୟାଗ୍ରହ ଆରମ୍ଭ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବ୍ରିଟିଶ ସରକାର ପଛ ଟ୍ରେନରେ ତାକୁ ବୁଝାବୁଝି କରି ଟ୍ରେନରେ ଛାଡ଼ିଲା ଏବଂ ସେଇଠି ସେ ସଂକଳ୍ପ ନେଇଥିଲେ ଯେ ମୁଁ ଭାରତବର୍ଷକୁ ସ୍ୱାଧୀନତା କରିବି। ଗୋଟିଏ ୱାନ୍ ପଏଣ୍ଟ ପ୍ରୋଗ୍ରାମ। ତାଙ୍କ ଜୀବନରେ ସେ ଆଉ କିଛି ଦେଖିନାହାନ୍ତି, କେବଳ ଭାରତବର୍ଷକୁ ସ୍ୱାଧୀନତା କରିବା। ଶେଷକୁ ବାର ଆଟ୍ ଲ କ୍ୱାଲିଫିକେସନ୍ ପାଇ ଶେଷକୁ ସେ ଆଣ୍ଠୁ ନ ଲୁଚିବା ଭଳି ଲୁଗା ପିନ୍ଧି ଏ ଦେଶକୁ ଶାସନ କଲେ ଏବଂ ଅହିଂସା। ଗୋଟେ ପୃଥିବୀରେ କୌଣସି ଲୋକ ଏଭଳି ଅସ୍ତ୍ରରେ ଭାରତକୁ ଆଉ ତାଙ୍କ ଦେଶକୁ କେହି ସ୍ୱାଧୀନତା ପାଇନାହାନ୍ତି। ଆକ୍ଚୁଆଲି ସେତେବେଳେ ସମୟକୁ ଚାହିଁକିରି ଯାହା ଅବସ୍ଥା ଥିଲା, ସେମାନେ ବିଦେଶୀରୁ ଲୁଗା ଆସୁଥିଲେ, ପିନ୍ଧୁଥିଲେ। ତେଣୁ ବିଦେଶୀ ଲୁଗାକୁ ବର୍ଜନ ନ କଲେ ଆମେ ତାଙ୍କଠୁ କେମିତି ମୁକ୍ତି ପାଇବା କେମିତି? ତେଣୁ ତାଙ୍କୁ ବର୍ଜନ କରିବାକୁ ହେଲେ ନିଜେ ସୂତା ବୁଣିକିରି ନିଜେ ବସ୍ତ୍ର ତିଆରି କରିବା। ଏ ତାଙ୍କ ଚିନ୍ତାଧାରା କେତେ ମହତ୍ଵ ଚିନ୍ତାଧାରା ଦେଖନ୍ତୁ। ଏକ ୱାନ୍ ପଏଣ୍ଟ ପ୍ରୋଗ୍ରାମ ପରା। ଏ ଯେତେ ଗୁଡ଼ିଏ ନୀତି ଆଦର୍ଶ ତିଆରି କରିଥିଲେ, ସବୁଗୁଡ଼ିକ ହେଉଛି କେବଳ ବ୍ରିଟିଶ ତଡ଼ିବା, ଆଉ କିଛି ନାହିଁ। ଜଟଣୀବାସୀଙ୍କୁ ମୁଁ ଏତିକି ମେସେଜ ଦେବି, ଦଳମତ ନିର୍ବିଶେଷରେ ଜଟଣୀର ଉନ୍ନତି କରିବା ଅର୍ଥ ଓଡ଼ିଶାର ଉନ୍ନତି, ଓଡ଼ିଶାର ଉନ୍ନତି ଅର୍ଥ ଭାରତବର୍ଷର ଉନ୍ନତି। ତେଣୁ ହୀନ ରାଜନୀତିରୁ ଦୂରେଇ ଯାଇ ଆମ ସଂଘବଦ୍ଧ ଭାବରେ ଏକତ୍ରିତ ହୋଇ ଜଟଣୀର ସର୍ବାଙ୍ଗୀନ ଉନ୍ନତି କରିବା ସଜାଗ ରହି ଆସନ୍ତୁ, ଦଳମତ ନିର୍ବିଶେଷରେ ଜଟଣୀର ଉନ୍ନତି କରିବା ପାଇଁ ସମସ୍ତେ ଏକତ୍ରିତ ହୋଇକରି ଆଗେଇ ଚାଲିବା। ଏବଂ ଏ ସଂକଳ୍ପ ଆମେ ଆଜିର ଏଇ ଜାତୀୟ ପତାକା ଉତ୍ତୋଳନ କରିବା ସମୟ ଠାରୁ ହିଁ ସଂକଳ୍ପ ନେବା, ଯେଉଁଟାକି ଭବିଷ୍ୟତରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ଲାଗିବ।